ଖୁଳି ଉଠିଛି ମାନେ ଷଣ୍ଢ ମାରିବ। ଆଉ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଏ ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏଇ ବାଦ ଦଣ୍ଡନୃତ୍ୟ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସବୁ। ବାଟ ଦିଅ ମତେ ଛାଡ଼ି ହୋ। ଆଜ୍ଞା ନମସ୍କାର, ଖଇନି ଟିକେ ଦେଲା। ହେ ବାଟ ଦିଅ ମତେ ଛାଡ଼ି ହୋ, ଆଉ ଆଜ୍ଞା ପିଇଛି ମହୁଲି ତାଡ଼ି। ବାଟ ଦିଅ ମତେ ଛାଡ଼ି ହୋ, ପିଇଛି ମହୁଲି ତାଡ଼ି। ବାଟ ଦିଅ ମତେ ଛାଡ଼ି ହୋ, ପିଇଛି ମହୁଲି ତାଡ଼ି। ସହଜେ ଚଣ୍ଡାଳ ନାହିଁ ଫଳ ମୂଳ, ସହଜେ ଚଣ୍ଡାଳ ନାହିଁ ଫଳ ମୂଳ। କାଳେ ଦେବି ମୁହିଁ ମାରି ହୋ, ବାଟ ଦିଅ ମତେ ଛାଡ଼ି। ପିଇଛି ମହୁଲି ତାଡ଼ି ହୋ, ଆଉ ଆଜ୍ଞା ବାଟ ଦିଅ ମତେ ଛାଡ଼ି। ଗାଁ ମୁଣ୍ଡେ ଆଜ୍ଞା କରିଅଛି ଘର, ମାଟି କୁଡ଼ିଆ ମନର ଚୋକର। ଗାଁ ମୁଣ୍ଡେ ଆଜ୍ଞା କରିଅଛି ଘର, ଝାଟି ମାଟି କୁଡ଼ିଆ ମନର ଚୋକର। ଇନ୍ଦିରାବାସ ପାଇଁ ବୁଲେ ଧାଇଁ ଧାଇଁ, ଇନ୍ଦିରାବାସ ପାଇଁ ବୁଲେ ଧାଇଁ ଧାଇଁ। ଆଉ ସବୁ କଣ ହେଇଛି ଜାଣିଛ ନାଇଁ? ଆଜ୍ଞା ସରପଞ୍ଚ ଦଉଛି ତରି ହୋ, ବାଟ ଦିଅ ମତେ ଛାଡ଼ି। ପିଇଛି ମହୁଲି ତାଡ଼ି ହୋ, ଆଉ ଆଜ୍ଞା ବାଟ ଦିଅ ମତେ ଛାଡ଼ି। ନୀଚ ଜାତି ନୀଚ ଦେବ କର୍ମ, ଚଣ୍ଡାଳ ଘରରେ ହେଲି ମୁଁ ଜନମ। ନୀଚ ଜାତି ନୀଚ ଦେବ କର୍ମ, ଚଣ୍ଡାଳ ଘରରେ ହେଲି ମୁଁ ଜନମ। ବ୍ରହ୍ମା ଶାପ ପାଇ ଗୋରୁ ମାଂସ ଖାଇ, କିଛି ହେଇନି, ଏଟା କରିବା ଭାଗ୍ୟ ଖରାପ ହବ ସାରେ। ଆଉ କିଛି ପଦ ହ୍ୟାଲୋ। ସଜବାଜ ହେଇକିନା ତୁଳି କିନି ଖେଳିବେ। ଏ ତୁଳି କଲା କଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ପିନ୍ଧି ହୁଅ ସଜବାଜ, କଉଡ଼େଲ ଦେଖି ହୁଅ ସଜବାଜ। ତମ ସଡୁଆଣିକି ପୁଣି ଡାକିବା। କିଲୋ ପହଞ୍ଚିବା।
ତମ
ଆଜ୍ଞା, ମୁଇଁ ବିଦେଶରେ ଥିଲା ବେଳକୁ କି ଆମ ଶାଶୁ ଆଇଥିଲେ ବୁଲିକି, ଆଉ ଶଳା କିଏ କହିଲା, ହେ ବରୁଦିଆ, ହେ କୁକୁରା, ଇଗୋ ତମ ଜଇଁ ଡାକୁଛି ଗୋ, ତମ ଝିକୁ ରଜଦୋଳି ଖେଳିବା ଲାଗି। ଧନ ତତେ ମିସ୍ କରୁଛେ, ହେ ତୋର ପହେଲା କଥା କେ ପଡୁଛେ। ହେ ତୋର ପହେଲା କଥା କେ।
ଅଳିତା। କିଲୋ ରଜ ଚାଲୁଅଛି ସଜ ହୋଇତା ନବନାୟିକା ନବନାୟିକା। ଭାବେ ନାଇଁ ସରୁ ଅଳତା ଆସ ବର୍ଣ୍ଣିତା।
ଆଲୋ ଝିଅ, ସାହୁ ସାଆନ୍ତକୁ ସିନା ଜୁହାର ହେଲେ।
ହଁ।
ଦେଖୁ ଦେଖୁ କେତେ ମୋ ମା ସାଆନ୍ତାଣୀ ଲୋ ଝିଅ।
ଇଏ ମା କିଲୋ ନାନୀ।
ଆଲୋ।
ଦେଖିଲୁ କେତେ ଲୋକ ବାକ।
ଝିଅ ଲୋ, କଥାରେ ପରା ଅଛି, ନାରୀ ବୁଝିପାରେ ନାରୀ ମନ କଥା, ପୁରୁଷ ବୁଝିବ ପୁରୁଷ ମନ କଥା।
ସତ କଥା ଲୋ।
ଏ ଝିଅ, କିଲୋ ସାହୁ ସାଆନ୍ତକୁ ଜୁହାର ହେଲେ 10 ଟଙ୍କା ଦେବେ, ଯଦି ମା ସାଆନ୍ତାଣୀକୁ ଜୁହାର ହେବା କାଲି ସକାଳେ ପେଜ ଟିକେ ଦେବେ ମୋ ମା।
ଆଉ?
ଏ ଝିଅ, ମା ସାଆନ୍ତାଣୀକୁ ଜୁହାର ହେବା ଯେ ପଦେ କହିଦେଇକିରି ଲୋକ କଣ ଭାବିବେ?
କହିବେ।
ଏ ମୋର ମା ସାଆନ୍ତାଣୀ, ମୋ ମା ମାନେ କୁକୁର ବଦଳରେ ଗାଈ ଟିକେ ଘରେ ରଖ। ସୁଦଶା ବ୍ରତ କରିବ, ମାଣବସା ଗୁରୁବାର କରିବ ମାର୍ଗଶିର ମାସରେ। ଶାଶୁ ଶ୍ୱଶୁରଙ୍କ ସେବା କରିବ ପିତା ମାତା ଭଳି, ପିଲାମାନଙ୍କୁ ଉଚ୍ଚ ସଂସ୍କାର ଦେଇ ପାଠ ପଢେଇବ। ଏତିକି କହିଦେଇ ଯାଉଛି ଗୋ।
ଇଏଟା।
ଝିଅଲୋ, କିଲୋ ମୋ ଘଇତା ତ ଯାଇଛି ଚାକିରି କି ଛୁଟି ନାହିଁ କି କିଛି ନାହିଁ।
କିଲୋ ଆମ ଘଇତା ଦେଖିବାକୁ ଗଲେ ଏବେ ଘୁଷୁରିଟା ଭଳିଆ।
ଯେବେ ଘୁଷୁରି କାଟିକି
ଏ ମାଡ଼ା କଣ୍ଟାଟା ଭଳିଆ ହବ ନା।
ଝିଅଲୋ, ଏଇଠି ହାତ ମାର ମାନେ ଛାଡ଼ିଦେବାକୁ ତାକୁ।
ମଲା।
ଆଉ ଏକ ଆଜ୍ଞା, ମୋ ପ୍ରଶ୍ନ ହେଉଛି, ଏକ ଚାଣ୍ଡାଳ ଥିଲା, ସେ ତା ପତ୍ନୀର ମାଂସକୁ ରନ୍ଧନ କରିକି ଭୋଜନ କଲା। ଭୋଜନ କରି ସାରିବା ପରେ ତାର ଯେତେବେଳେ ଚେତା ଆସିଲା ଯେ ସେ ତା ପତ୍ନୀର ମାଂସକୁ ଖାଦ୍ୟ ଭାବରେ ଗ୍ରହଣ କରିଛି, ତାପରେ ସେ ଜୀବଦାନ ଦେଲା। ସେ ଚାଣ୍ଡାଳ କି ସେ ଚାଣ୍ଡାଳୀ କିଏ?
ଆଜ୍ଞା ଶୁଣିବ। ଆଉ ବୁଝିଲୁ କି ସେଠୁ କହିଲା ଘୁଷୁରୀ ଏରା ମୁଇଁ ଅଣ୍ଡା ଘୁଷୁରୀ ହେଲେ ଇଏ ଯଦି ମୋ ମାଇପ ହବ, ସେ କି ଘୁଷୁରୀ ହବ? ମାଇ ଘୁଷୁରୀ ହେଲା। ତୁଇ ତ ପଙ୍କରେ ଗାନ୍ଧି ନା ଓଜନ କଲେ ତ ଓଜନ ହବା କଥା, କିନ୍ତୁ ଓଜନ ନାହିଁ। ତୁଇ ହବନି, ତୁ କୁଆଡ଼େ ଆଇଛୁ? ଏଖୁଣି ତ ଦେଲେ ହବ ନା, ଏଖୁଣି ଉତ୍ତର ଦେଲେ ହବ। ଇଲୋ ଶୁଣ ମୋର ମେହେନ୍ତ୍ରାଣି, ଇଲୋ ଶୁଣ ମୋର ମେହେନ୍ତ୍ରାଣି।